ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
Hi.
Hello, Daddy.
Bye, dear.
Good day.
Thank you.
ନାଇଁ, ମୁଁ ସତ କଣ କହିବି ଯେ ମୁଁ ପୁରା ତୋରି କଥା ହିଁ ଭାବୁଥିଲି। ଏଇ ତୋରି କଥା ମ।
ମୋ କଥା?
ହଁ। କଣ ଠିକ କଲୁ?
କୋଉ ମାମଲାରେ?
ଯେମିତି କିଛି ଜାଣିପାରୁନୁ ମୁଁ ତୋତେ କୋଉ ବିଷୟରେ ପଚାରୁଛି। ସେଇ କଥା ମ। କଣ କିଛି ବୁଝିପାରୁନୁ? ଏ କଣ ଠିକ କଲୁ? ଏଇ ଆମ ବିବେକ ବାବୁଙ୍କ ବିଷୟରେ। କଣ, ତୁ ରାଜି ତ?
ଓହୋ ନାରାୟଣୀ ମାଉସୀ, ମୁଁ ଦେଖୁଛି ତୁ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦବୁନି।
ମୁଁ ତତେ ଏମିତି କଣ କହିଲି ଯେ ତୁ ଅଶାନ୍ତି ହେଇଗଲୁ? ହଉ, ଆଉ ମୁଁ ତତେ କେବେ କିଛି କହିବିନି।
ସରି ମାଉସୀ। ତୁ ମୋ କଥାଟାକୁ ଖରାପ ଭାବିଲୁ କି? ମୁଁ ତତେ ହର୍ଟ କରିବାକୁ ଚାହୁଁନଥିଲି। ମୁଁ ଯୋଉ କଥାଟାକୁ ଆଭଏଡ୍ କରିବାକୁ ଚାହୁଁଛି, ତୁ ମୋତେ ସେଇ କଥାଟା ପଚାରିଦେଲୁ ତ ମୋ ପାଟିରୁ ଏମିତି ବାହାରି ପଡ଼ିଲା। ତୁ ମୋତେ ଭୁଲ ବୁଝନା ପ୍ଲିଜ୍। ମୋତେ ଏ ବିଷୟରେ ଭାବିବା ପାଇଁ ଆଉ କିଛି ଦିନ ସମୟ ଦରକାର।
ଆଲୋ ମା, ଭାବିବାରେ କ'ଣ ଦରକାର? ଆଗଟାକୁ ଯଦି ତୁ ଜଳ ଜଳ କରି ଦେଖିପାରୁଥାନ୍ତୁ, ତାହେଲେ ଭାବିବାରେ କିଛି ଗୋଟେ ମୂଲ୍ୟ ଅଛି। ଭବିଷ୍ୟତଟାକୁ କେହି କ'ଣ କେବେ ଦେଖିପାରିଛି? ଦେଖ ରିୟା, ବାହାଘରଟା ଗୋଟେ ଜୁଆ ଖେଳ ସହିତ ସମାନ। କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା କେହି କହିପାରିବେନି। ଆମେ ବେଳେ କିନ୍ତୁ ସେସବୁ ନଥିଲା। ବାହାଘର କଥା ଉଠିଲା ମାନେ ବର କନ୍ୟାକୁ ସାମ୍ନାସାମ୍ନି ଭେଟ କରେଇ ଦିଆଯାଉଥିଲା। ଦି ଜଣ ଦି ଜଣକୁ ଦେଖୁଥିଲେ, ସେଇଠି ନିର୍ବନ୍ଧ, ତାପରେ ବାହାଘର। ଚଟମଙ୍ଗିନୀ ପଟ ସାଦି।
ନମସ୍କାର ପ୍ରଶାନ୍ତ ବାବୁ।
ନମସ୍କାର ପ୍ରଶାନ୍ତ ବାବୁ।
ଆପଣମାନେ ମୋ ବିନା ପରମିଶନରେ ଆପଣମାନେ ଭିତରକୁ କେମିତି ଚାଲି ଆସିଲେ?
ଏବେ ଆମକୁ କୌଣସି ପରମିଶନ ଦରକାର ନାହିଁ। ଏବେ ଆମେ ଯାହା ବି କରିବୁ ନିଜ ଇଚ୍ଛାରେ କରିବୁ। ଆସନ୍ତୁ ଭାଇ, ବସନ୍ତୁ। ଏଇଟା ତ ଆମରି ଅଫିସ, ତା ଛଡ଼ା ପ୍ରଶାନ୍ତ ବାବୁ ବି ଆମରି ଲୋକ।
ଆଉ ପ୍ରଶାନ୍ତ ବାବୁ, କଣ ଭାବିଲେ ଆପଣ?
କୋଉ ବିଷୟରେ?
ବେଶୀ ଚାଲାକ ହବା ପାଇଁ ଚେଷ୍ଟା କରନ୍ତୁନି ପ୍ରଶାନ୍ତ ବାବୁ। ଆପଣ ଭଲ ଭାବରେ ଜାଣନ୍ତି ଆମେମାନେ କୋଉ ବିଷୟରେ କଥା ହଉଛୁ।
ମୋର ଜବାବ ଚଟ୍ଟାଣ ଭଳିଆ ମଜବୁତ, ଏଇଟା ବଦଳି ପାରିବନି। ଯାଆନ୍ତୁ, ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ମତେ କୌଣସି ଫରକ ପଡ଼ିବନି।
ପଡ଼ିବ, ଫରକ ତ ନିଶ୍ଚୟ ପଡ଼ିବ ପ୍ରଶାନ୍ତ ବାବୁ। କଥା କଣ କି, ମଣିଷର ଭେଜା ଯଦି ଅତି ଗରମ ହେଇଯାଏ, ଫରକ ତ ନିଶ୍ଚୟ ପଡ଼ିବ।
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ଭେରି ସିମ୍ପଲ, ଆପଣ ଆପଣଙ୍କ କାମ କରନ୍ତୁ ଆଉ ଆମକୁ ଆମ କାମ, ଆଉ ଯାହା ଲାଭ ହବ 50-50 କରିଦବା। କଣ ରାଜି ତ?
ଯଦି ମୁଁ କହେ ନା, ତେବେ?
ତେବେ କିଛି ବି ହେଇପାରେ। ଭାବି ନିଅନ୍ତୁ ଯେ ଆପଣ ଅଫିସରୁ ବାହାରିଲେ ଆଉ ଘରେ ନ ପହଞ୍ଚି ପାରିଲେ, ତେବେ?
ଧମକ ଦଉଛ ମତେ?
ଧମକ ନୁହଁ ପ୍ରଶାନ୍ତ ବାବୁ, ଉପଦେଶ ଦଉଛୁ।
ଉଠାନ୍ତୁ, ଉଠାନ୍ତୁ, ଉଠାନ୍ତୁ ଏଇଠୁ, ନହେଲେ ମୁଁ ପୋଲିସକୁ ଡାକିବି।
ଧମକ ତ ଆପଣ ଦଉଛନ୍ତି ପ୍ରଶାନ୍ତ ବାବୁ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ନା ରଖିଛନ୍ତି ପ୍ରଶାନ୍ତ, ପୁଣି ଏତେ ଅଶାନ୍ତ? ତୋବା ତୋବା ତୋବା। ଏ ଧମକ ବମକ ଦେବା ଆପଣଙ୍କୁ ଶୋଭା ଦଉନି ପ୍ରଶାନ୍ତ ବାବୁ। ଏଇଟା ଆପଣଙ୍କ କାମ ନୁହେଁ, ଆମ କାମ।
ଯାଉଛ ନା ପୋଲିସକୁ ଫୋନ କରିବି?
ଟେନସନ କାହିଁ ହଉଛନ୍ତି ପ୍ରଶାନ୍ତ ବାବୁ, ଆମେମାନେ ଚାଲି ଯାଉଛୁ। ଚାଲ ରେ ଭାଇ, ଚାଲ। କିନ୍ତୁ ଆମେ ପୁଣି ଆସିବୁ ପ୍ରଶାନ୍ତ ବାବୁ, ଆଉ ସେଦିନ ଆମେ ଖାଲି ହାତରେ ଯିବୁନି।
Excuse me, Riya. Riya, ମୋ ଦେଖ ରିୟା, ମୁଁ ଅନେକ ଦିନ ହେଲାଣି ଆସି ଏଠି ରହିଗଲିଣି। ମୋତେ ମୋ କାମ ବି କରିବାକୁ ପଡ଼ିବ। ଆଉ କେତେ ଅପେକ୍ଷା କରିବି? ଆମେରିକାରେ ମୋର ଗୁଡ଼ାଏ କାମ ହେଲ୍ଡ ଅପ୍ ହେଇ ରହିଗଲାଣି, ମୋତେ ଫେରିବାକୁ ହିଁ ପଡ଼ିବ। So whatever decision you take, please tell me before I leave. I will be very happy if you will say yes. It's okay if you will say no.
ଦେଖ ରିୟା, ତମର ଡିସିସନ୍ ଉପରେ ମୋର କୌଣସି ଆପତ୍ତି କି ଅଭିଯୋଗ ରହିବନି, କିନ୍ତୁ ଯାହା ବି ଡିସିସନ୍ ନେଉଛ କାଇଣ୍ଡଲି ଟିକେ ଶୀଘ୍ର ଜଣାଇବ, କାରଣ ଆଜି ରାତିର ଫ୍ଲାଇଟ୍ରେ ମୁଁ ମୋ ଟିକଟ ବୁକିଂ କରିସାରିଛି। ମୋତେ ଆଜି ରାତି ଫେରିଯିବାକୁ ପଡ଼ିବ।
ଅଜବ ମୁସ୍କିଲରେ ପଡ଼ିଗଲା ମଣିଷ। କ'ଣ ଯେ ଏବେ ମୁଁ କରିବି କିଛି ବାଟ ଦିଶୁନି। କେହି ଜଣେ ଏମିତି ନାହିଁ ଯାହା ସାଙ୍ଗରେ ମୁଁ ମୋ ପ୍ରୋବ୍ଲେମ୍ ଡିସ୍କସନ୍ କରି ଗୋଟେ ସଲ୍ୟୁସନରେ ପହଞ୍ଚି ପାରିବି। Let's C, ମୁଁ କଲେଜରୁ ଫେରେ, ଦେଖିବା।
ହେଲା ମା, ହେଲା, ଓଠ। ମା, ଜନାର୍ଦ୍ଦନର ଦେହ କେମିତି ଅଛି?
ଦାଦା, ତାକୁ ପଚାରିଲେ କ'ଣ ସେ କହିପାରିବ? ଏଠି ଡକ୍ଟର ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି।
ହଁ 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 ଦେ। ଜନାର୍ଦ୍ଦନ, ଆରେ ନାଇଁ ନାଇଁ ନାଇଁ, ତୋ ଦେହ ଭଲ ନାହିଁ। ଡକ୍ଟର ବାବୁ, ଜନାର୍ଦ୍ଦନ ଭଲ ହେଇଯିବ ନା?
Just a minute. ନିୟମିତ ଭାବେ ମେଡିସିନ ଦେବ, ପ୍ରେସର ଚେକ୍ କରୁଥିବ, ଯଦି କିଛି ଅସୁବିଧା ହୁଏ ଇମିଡ଼ିଏଟଲି ମୋତେ ଜଣାଇବ। ଓକେ
ସାର୍।
ଏଥର କୁହନ୍ତୁ କ'ଣ କହୁଥିଲେ?
ଡକ୍ଟର ବାବୁ, ତା ଦେହ କେମିତି ଅଛି? ସିଏ ଶୀଘ୍ର ଭଲ ହେଇଯିବ ନା?
ଖୁବ୍ ଶୀଘ୍ର ସେ ଭଲ ହେଇଯିବେ। ତାଙ୍କ ରୋଗର ପ୍ରଧାନ କାରଣ ହେଲା ଦୁଶ୍ଚିନ୍ତା, ଟେନସନ୍। ଯେତେ ଶୀଘ୍ର ସେ ଟେନସନ୍ ମୁକ୍ତ ହେଇଯିବେ ସେତେ ଶୀଘ୍ର ସେ ଭଲ ହେଇଯିବେ। ଏଣି ଆମକୁ ଦେଖିବାକୁ ପଡ଼ିବ ଏମିତି କୌଣସି ଘଟଣା ତାଙ୍କ ଆଗରେ ଘଟିବା ଉଚିତ ନୁହେଁ ଯାହାକି ତାଙ୍କୁ ଟେନସନ୍ ଦେବ। ବାସ୍ ଏତିକି ଜଗିଦେଲେ ଆଉ ତାଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ସେ ଆରାମସେ ଘରକୁ ଚାଲି ଯାଇପାରିବେ।
ଶୁଣିଲୁ ତ ମା ସାକ୍ଷୀ, ଡକ୍ଟର କ'ଣ କହିଲେ ଶୁଣିଲୁ ତ? ବାପାର ଯତ୍ନ ନେବୁ। ତମେ ବି ଜନାର୍ଦ୍ଦନ ନିଜ ଦେହ ପ୍ରତି ଏବେ ଟିକେ ଯତ୍ନବାନ ହୁଅ। ଆରେ ଚିନ୍ତା କାହାର ନାହିଁ, ଜୀବନ ଅଛି ମାନେ ଚିନ୍ତା ରହିଛି ଆଉ ରହିଥିବ। ଦେଖ, ଚିନ୍ତାକୁ ଡରି ଆମେ ଜୀବନରେ ଶାନ୍ତିରେ ବଞ୍ଚି ପାରିବାନି।
ଆପଣ ସେଇ କଥା ତାଙ୍କୁ ବୁଝାନ୍ତୁ। ଟେନସନ୍ ରହିଲେ କୌଣସି ସମସ୍ୟାର ସମାଧାନ ହେଇଯାଏନି, ବରଂ ସମସ୍ୟା ବଢ଼ିଯାଏ। ଆପଣ ଯେତେ ଟେନସନ୍ ଫ୍ରି ରହିବେ ସେତେ ଶାନ୍ତିରେ ବଞ୍ଚିପାରିବେ। ମୁଁ ଆସୁଛି, ଅନ୍ୟ ପେସେଣ୍ଟମାନଙ୍କୁ ମୋତେ ଦେଖିବାକୁ ପଡ଼ିବ।
ହଁ, ଯାଆନ୍ତୁ ଯାଆନ୍ତୁ। ଶୁଣ ମା, ମୁଁ ଜାଣେ ରେ ମା, ଏବେ ତୋ ମନରେ କୋଉ କଥା ଅଛି। ମୁଁ ଆଜି ସେ କଥାଟା ବୁଝିଦେବି, ହେଲା? ଜନାର୍ଦ୍ଦନ, ଆମେ ଆସୁଛୁ, ତୁ ଶୀଘ୍ର ଭଲ ହେଇଯା। ମୁଁ ଆଉ ଏଠିକି ଆସିବିନି, ସିଧା ତମ ଘରକୁ ଯିବି। ହୁଁ, ଆସୁଛି ଆସୁଛି ରେ ମା। ହେଲା ମା, ଚାଲ ଦେ। ମୁଁ ଜାଣେ ରେ ମା, ଏବେ ତୋ ମନରେ କୋଉ କଥା ଅଛି। ମୁଁ ଆଜି ସେ କଥାଟା ବୁଝିଦେବି, ହେଲା?
ବିଶ୍ୱାସ କରନ୍ତୁ ସାର୍, ଏମାନେ ଠିକ ଲୋକ ନୁହନ୍ତି। Sir, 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 I will try my level best sir, but sir ତଥାପି ସେମାନେ ଯଦି ନ ମାନନ୍ତି ମୁଁ କ'ଣ କରିପାରିବି ସାର୍? ଆପଣ ରହିବେନି, ମୁଁ ଏକା। ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ୟେସ୍ ସାର୍, କିନ୍ତୁ ସାର୍
ସେଟ୍ ସମସ୍ତେ ସୁବିଧାବାଦୀ। ପ୍ରୋବ୍ଲେମଟା ଆସିଲେ ଆମମାନଙ୍କୁ ଆଗକୁ ଠେଲି ଦେଇକି ଏମାନେ ସବୁ ଗାୟବ ହେଇଯିବେ। ଅଥଚ ସକ୍ସେସ୍ ବେଳେ ଆରେ, ମେହଫିଲରେ, ମିଟିଂରେ ତାଙ୍କର କ୍ରେଡିଟ୍ ନେବେ। ଏ ଲୋକର କ'ଣ ଟେନସନ୍ କେହି ବୁଝିବେନି। କହିବେ ମ୍ୟାନେଜ କରିଦିଅ। ଆରେ, କେମିତି ମ୍ୟାନେଜ କରିଦେବି? କୋଉଟାଇ?
ଦେଖିବା, ମହାନ୍ତି ସାର୍ଙ୍କୁ ଫୋନ୍ କରିବା, ସେ ଯଦି କିଛି ହେଲ୍ପ କରିପାରନ୍ତି। ହଁ। ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇପାରିବି sir? Okay sir, okay sir, ମୁଁ ପୁଣି ପରେ କଥା ହେଉଛି ସାର୍। ହଁ ସାର୍।
ଇଏ ଆଉ ଗୋଟେ ମହାପ୍ରଭୁ, ମୋ ସାଙ୍ଗରେ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବିଜି ଅଛନ୍ତି। ଆମେ ଜାଣିନୁ କୋଉ ଇମ୍ପୋର୍ଟାଣ୍ଟ ମିଟିଂରେ ଆପଣ ବିଜି ଅଛନ୍ତି? ସମସ୍ତେ ସେଲ୍ଫିସ୍, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
Yes sir.
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ମିଶ୍ର ବାବୁଙ୍କୁ ଦବୁ ଆଉ କହିବୁ ଆଜି ହିଁ କୋର୍ଟରେ ଫାଇଲ୍ ହବ।
ଆଜ୍ଞା ସାର୍।
ଗୋ।
ଗୋଟାଏ କଥା କହିବି ସାର୍, ଆପଣ ଖରାପ ଭାବିବେନି ତ?
କ'ଣ?
ଏଇ ଯୋଉ ଲୋକ ଆପଣଙ୍କ ଚାମ୍ବରକୁ ନ କହି ପଶି ଆସିଥିଲେ ନା, ସେମାନେ ସବୁ ଭଲ ଲୋକ ନୁହନ୍ତି।
ତାହେଲେ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ ସାର୍, ବାସ୍ ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ। କିଛି ଭରସା ନାହିଁ ତାଙ୍କ ଉପରେ, କେବେ ବି କିଛି ବି କରିପାରନ୍ତି। ସମସ୍ତେ ଏଠି ଏକ ନମ୍ବର ବଦମାସ, ସମସ୍ତଙ୍କର ରାଜନୀତିରେ ହାତ ଅଛି। ୟାଙ୍କ ସହିତ ଝଗଡ଼ା କରିବା ମାନେ ନିଜ ଉପରକୁ ବିପଦ ଡାକି ଆଣିବା ସାଙ୍ଗେ ସମାନ ହବ। ଏଣିକି ଆପଣଙ୍କ ଇଚ୍ଛା, ଯେମିତି ଆପଣ ଠିକ୍ ଭାବିବେ ସେମିତି କରନ୍ତୁ। ଯଦି ଏସବୁ କହିବାରେ ମୋର କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ।